ମୋ ନାଁ ଗତିକୃଷ୍ଣ ସାମଲ।
ଆପଣ କ'ଣ ଅଛନ୍ତି?
ମୁଁ ଗାଁର ସମ୍ପାଦକ।
ଆମେ ଖବର ପାଇଲୁ ଯେଉଁ ନିମ୍ନମାନର କାମ ହେଉଛି ସ୍କୁଲରେ, ଆପଣ ଏହା ପ୍ରକାରେ କ'ଣ କହିବେ?
ଦେଖନ୍ତୁ, ଏ କାମର ପ୍ରଥମେ ଆମେ ଆରମ୍ଭ କରିଥିଲୁ ବିରୋଧ। ବିରୋଧ ଜିନିଷ ଆମେ ପ୍ରଥମେ ଆରମ୍ଭ କରିଥିଲୁ। ବିରୋଧ ବି ଆଜି ପର୍ଯ୍ୟନ୍ତ ଚାଲିଛି ଏଇ ଗାଁର ସହଯୋଗରେ। ତେଣୁ ସାର୍, ପିଓ ସାର୍ ବି ଆଜି ଆସିଥିଲେ, ଡିସ୍କସନ୍ ବି ହେଇଛି। ସେ 7 ଦିନ ଟାଇମ୍ ନେଇଛନ୍ତି। 7 ଦିନ ଭିତରେ ୟାର କିଛି ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଆଜି ଦେଇଛନ୍ତି। ଆଉ ଆମେ ବି ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରିଛୁ, ଏହାର କିଛି ତଦନ୍ତ ନିହାତି କରାଯାଉ ଆଉ ପ୍ରକୃତ ଯିଏ ଦୋଷୀ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ବି ଆମ ଗାଁ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ, ଶିକ୍ଷା ବିଭାଗର ଯେଉଁମାନେ ସବୁ ବଡ଼ ବଡ଼ ଅଧିକାରୀ ଅଛନ୍ତି ତାଙ୍କୁ ନିବେଦନ କରୁଛୁ, ଏହାର ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେଉ ଆଉ ପ୍ରକୃତ ଯିଏ ଦୋଷୀ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ହେଉଛି ଆମ ଗ୍ରାମବାସୀ।
କେତେ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି?
130 ଖଣ୍ଡେ ପିଲା କାମ ଏ ଯୋଉ ପାଠ ପଢୁଛନ୍ତି।
କେବଳ ଏଇ ଗାଁରୁ ନା ଆଖପାଖ ଗାଁରୁ?
ନାଇଁ, ଏଇ ଗାଁରୁ ଖାଲି।
ଆଖପାଖ କେତେ ଶ୍ରେଣୀ ଯାକ ଅଛି ସ୍କୁଲରେ?
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହ ଯେତେ ବି ପିଲା ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବୋଲି ଆପଣ କ'ଣ ମତ ଦେବେ?
ତାଙ୍କ ଭବିଷ୍ୟତ ତ ବର୍ତ୍ତମାନ ଅନ୍ଧାର।
ବୈଠକରେ କେତେ ଦିନ ତଦନ୍ତ ହେବ ବୋଲି ଆପଣ କହିଲେ ଏଇ ବୈଠକରେ?
ୟା ପୂର୍ବରୁ ୟା ପୂର୍ବରୁ ବି ମଧ୍ୟ ଗୋଟେ ବିଲ୍ଡିଂ ହେଇଛି 25 ଲକ୍ଷର, ସେ ବିଲ୍ଡିଂ ବି ଖରାପ ହେଇଯାଇଛି। ଏନିକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବସିବା ପାଇଁ ବି ବିଲ୍ଡିଂ ନାହିଁ। ସେମାନେ କ'ଣ କରିବେ, ପିଲାମାନେ କେମିତି ବସିବେ? ତାଙ୍କ ଭବିଷ୍ୟତ ବହୁତ ଅନ୍ଧକାର।
ଯେଉଁ ମିଟିଂଟି ଆଜି ହେଲା, ତାର ପ୍ରତିଶ୍ରୁତିରେ କେତେ ଦିନ ଟାଇମ୍ ନେଇଛନ୍ତି?
7 ଦିନ।
7 ଦିନ ଭିତରେ ଯଦି କାର୍ଯ୍ୟକାରୀ ନହେଲା?
କାର୍ଯ୍ୟକାରୀ ନହେଲେ ତାଙ୍କର ସେ ଆମେ ଉପରକୁ ସେ ଅଫିସର ଯାହା କରିବେ ଆଉ ଉପରେ ଆଉ ଆମେ ତାଙ୍କୁ ଜଣେଇଦେବୁ ଆଉ।
ମିଲୁ ସାମଲ।
ଆପଣ ଏ ଗ୍ରାମବାସୀ?
ଆଜ୍ଞା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଏ ଯେଉଁ ଆଜ୍ଞା ନୂଆ ବିଲ୍ଡିଂ ଆସିଥିଲା ଆମର 6,15,000 ଟଙ୍କାର, ସେଇଟା ସାର୍ ଫାଷ୍ଟରୁ ହିଁ ଫାଉଣ୍ଡେସନ୍ ହିଁ ନିମ୍ନମାନର କାମ ହେଇଛି। ବାରମ୍ବାର ଆମେ ପ୍ରଧାନ ଶିକ୍ଷକ ବିନୋଦ ସାହୁଙ୍କୁ ଜଣେଇଥିଲୁ। ତାପରେ ଆମର ଗାଁ ଯେଉଁ ଅଛନ୍ତି ସ୍କୁଲ କମିଟିର ପ୍ରେସିଡେଣ୍ଟ ସଞ୍ଜୟ ବେହେରାକୁ ଜଣେଇଥିଲୁ। ସେ ବିଷୟରେ କିଛି କଲେ ନାହିଁ।
ୟା ପରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ୟା ଇଏରେ ଆମେ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ।
ଆଜି ବା ବୈଠକଟି ହେଲା, ଏ ବୈଠକରେ କ'ଣ ପ୍ରତିଶ୍ରୁତି ଦେଲେ?
ଏ ବୈଠକରେ ଆମର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି,
ନାଁଟା କ'ଣ?
ଆମର ଦେବାଶିଷ ପାଣି।
କ'ଣ କହିଲେ?
ସେ 7 ଦିନ ଆମକୁ ଟାଇମ୍ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେ ଯଦି କିଛି ନ କଲେ, ସେ ଆମେ ତାର ଉପରକୁ କାର୍ଯ୍ୟାନୁଷ୍ଠାନ ନେବୁ, ଯାହା କିଛି କରିବା କଥା।
ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ, ଏଇ ଘର ପିଲାମାନେ ପଢ଼ିବା ପାଇଁ ସୁରକ୍ଷିତ ନୁହଁ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଚାହୁଁଛୁ।